ଶୀଘ୍ର ଆସ ଚାନ୍ଦିନୀ।
ଓ, କାହିଁକି ଏତେ ଜୋରେ ଚିଲଉଛ କହିଲ? କାହିଁକି ଏମିତି ଡାକୁଛ?
ଏତେ ଜୋରେ ଡାକୁଛି, ତମକୁ ଶୁଭୁନି?
ଆଉ ଶୁଭୁନି କହିଲେ ମୁଁ ଘରେ କିଛି କାମ କରିବିନି। କଣ ହେଇଛି କୁହ?
ମୁଁ ତମ ପାଇଁ କିଛି ଜିନିଷ ଆଣିଛି।
ଆଣିଛ? କଣ ଆଣିଛ?
ଦେଖ, ତମ ପାଇଁ ଏ ପାଉଁଜି ଆଣିଛି।
ଆଚ୍ଛା, ତାହେଲେ ଏ ପାଉଁଜିଟା କୋଉ ଖୁସିରେ ଆଣିଛ?
କହିବି ନା କହିବି?
ଆରେ ବାବା, ତମେ ନ କହିଲେ ମୁଁ ଏଇ ପାଉଁଜିଟା ଗ୍ରହଣ କରିବି କେମିତି?
କହିବି?
କୁହ ନା।
କହିବି ନା କହିବି? କହିବି ନା କହିବି?
ଆରେ ପାଗଳ, କୁହ।
କହୁଛି, କହୁଛି। ଏଇ ପାଉଁଜିଟା ନା କହିବି?
ଆରେ ବାବା, ଜଲ୍ଦି କୁହ ନା।
କହିବି ତ?
ଆରେ କୁହ।
କହିବି ତ?
ହଁ, କୁହ।
ମୋର ପ୍ରମୋସନ ହେଇଯାଇଛି, ପ୍ରମୋସନ।
ମାନେ?
ହଁ, ସତ କହୁଛି। ନିଅ, ଏ ପାଉଁଜି ଦିଟା ପିନ୍ଧିଦିଅ। ଆମେ ଠାକୁରଙ୍କ ପାଖକୁ ଯାଇ ଭୋଗ ଦେଇକି ବସେଇ ପଳେଇ।
ଆଚ୍ଛା, ଠିକ ଅଛି, ଦିଅ।
ଦେବି?
ଦଉନ।
ଦେବି ତ?
ପିନ୍ଧିଲେ ମନ୍ଦିରକୁ ଯିବା, ଦିଅ।
ନିଅ। ଜମା ଦେବି। ମୁଁ ଆଜି ମୋ ନିଜ ହାତରେ ତମକୁ ପାଉଁଜି ପିନ୍ଧିବି। କଣ କହୁଛ?
ଆଚ୍ଛା, ତାହେଲେ ବାବୁ ପୋଲିସ ଚାକିରି ଛାଡି ପାଉଁଜି ପିନ୍ଧିବାରେ ଟ୍ରେନିଂ
ଆରେ ତମେ ରୁହ ଆଗ, ମୁଁ ଠିଆ ହୁଅ।
ମୋ ପାଇଁ ସେ ଘର ସୁନାର ନଗର।
ୱାଓ ଚାନ୍ଦିନୀ, ତମେ ପାଉଁଜି ପିନ୍ଧିଲା ପରେ ବହୁତ ସୁନ୍ଦର ଦେଖାଯାଉଛ, ସତରେ ଜାଣିଛ?
ଏଇ ପାଗଳ, ଏମିତି କଣ ଦେଖୁଛ? ଆଗରୁ କଣ ମତେ ଦେଖିନ?
ଆଗରୁ ଦେଖିଛି, ହେଲେ ତମର ଏ ହଳଦୀ ହଳଦୀ ଶାଢ଼ୀରେ ନା ବହୁତ ସୁନ୍ଦର ଲାଗୁଛ। ଏ କବିର କଲମ କଣ ମିଛ? ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।